ଆଉ ଚିକେନ ଅଣ୍ଡା ଖାଇବାରେ ନାହିଁ କଟକଣା, କାରଣ ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ। 2 ଦିନ ଧରି କୁକୁଡ଼ା ମରା ଅଭିଯାନ ସରିବା ପରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ। ଓୟୁଏଟିରେ ବିଶେଷଜ୍ଞ ଟିମ୍ ସହ ଆଲୋଚନା ପରେ କେନ୍ଦ୍ର ପ୍ରାଣୀ ସଚିବ କହିଛନ୍ତି, 14,000 ନମୁନାରୁ ମାତ୍ର ଗୋଟିକରେ ବାର୍ଡ ଫ୍ଲୁ ଭୂତାଣୁ ବାହାରିଛି, ତେଣୁ ଚିନ୍ତାର କାରଣ ନାହିଁ। ସେପଟେ କଲିଂ ପରେ ଏବେ କୁକୁଡ଼ା ରହୁଥିବା ଅଞ୍ଚଳରେ ଚାଲିଛି ସଫେଇ ଅଭିଯାନ।
ରାଜ୍ୟରେ ଆଉ ନାହିଁ ବାର୍ଡ ଫ୍ଲୁ ଭୟ। ଭୁବନେଶ୍ୱରରେ ସରିଲା କୁକୁଡ଼ା ମରା ଅଭିଯାନ। କଲିଂ ପରେ ଓୟୁଏଟି ଆଖପାଖରେ ଚାଲିଛି ସଫେଇ। କଲିଂ, ମପିଂ ପରେ କମ୍ବିଂ। ବିଗତ 2 ଦିନ କୁକୁଡ଼ା ମରା ଅଭିଯାନ ଚାଲିବା ପରେ ଏବେ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଦିନ ତମାମ ଓୟୁଏଟିର 5ଟି ଟିମ୍ ୟୁନିଭର୍ସିଟିର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ରହୁଥିବା ସ୍ଥାନରେ ବ୍ଲିଚିଂ ପକାଇବା ସହ ସ୍ପ୍ରେ କରୁଛନ୍ତି କେମିକାଲ। ସଫେଇ ପ୍ରକ୍ରିୟା ଆଉ ଦିନେ 2 ଦିନ ଚାଲିବ। କାଳେ କେହି କୁକୁଡ଼ା ଲୁଚାଇ ରଖିଥିବ, ସେଥିପାଇଁ ଏହି ଟିମ୍ ସରପ୍ରାଇଜ ଚେକିଂ କରୁଛନ୍ତି। ଗୁରୁବାର ଓୟୁଏଟି କୁକୁଡ଼ା ଫାର୍ମରେ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ଆର୍ ରଘୁପ୍ରସାଦ। ବିଶେଷଜ୍ଞ ଟିମ୍ ସହ ଆଲୋଚନା କରିବା ପରେ ସଚିବ କହିଛନ୍ତି, ରାଜ୍ୟରେ ଆଉ ବାର୍ଡ ଫ୍ଲୁର ଭୟ ନାହିଁ। ଏପର୍ଯ୍ୟନ୍ତ 14,000 ନମୁନା ପରୀକ୍ଷା କରାଯାଇଛି। ସେ ଭିତରେ କେବଳ ଓୟୁଏଟିର ଗୋଟିଏ ନମୁନାରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ କରାଯାଇଥିଲା।
କଲିଂ ଅପରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। ଫାର୍ମ ଭିତରେ और କିଛି କଲିଂ କରିବାର ନାହିଁ और କେବଳ ତାଙ୍କର ସେ କ୍ଲିନିଂ, ସାନିଟେସନ୍ और ସେ ପ୍ରୋଗ୍ରାମଟା ଏବେ ଚାଲିଛି। ସେଟା ଗୋଟେ 3-4 ଦିନ और ଲାଗିବ। ସେଟା ପୁରା ଏରିଆଟା ସାନିଟାଇଜେସନ୍ କରିକିରି, ପୁରା କେମିକାଲ ସବୁ ଲଗାଇକିରି ସେଟା ଏଟା କରିବା ପାଇଁ। ଏତେ ବ୍ୟତୀତ ଆମର ଯେଉଁ ବାହାରେ 1 କିଲୋମିଟର ଏରିଆ ଅଛି, ସେ ଏରିଆରେ ପୁରା ଅଲମୋଷ୍ଟ କଲିଂ ସରିଯାଇଛି।
ସେପଟେ ବାର୍ଡ ଫ୍ଲୁ ଭୟରେ ରାଜଧାନୀରେ ମାନ୍ଦା ଧରିଛି ଚିକେନ ବ୍ୟବସାୟ। ଚିକେନ ସେଣ୍ଟର ଓ ଫାଷ୍ଟଫୁଡ୍ରେ ବେପାର ଭଲ ହେଉନି। ଲୋକେ କୁକୁଡ଼ା ମାଂସ କିଣିବାକୁ ବେଶୀ ଆସୁନାହାନ୍ତି। ଫାଷ୍ଟଫୁଡ୍ରେ ବି ପଡ଼ିଛି ବାର୍ଡ ଫ୍ଲୁ ଭୟର ସାଇଡ୍ ଇଫେକ୍ଟ। ଗତ 2 ଦିନ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିନାହିଁ।
ଏବେ ଟିକେ ଡାଉନ୍ ହେଇଯାଇଛି ଲୋକଙ୍କର, ବାର୍ଡ ଫ୍ଲୁ ଟିକେ ଡର ଭୟ ହେଇଯାଇଛି, ମନଙ୍କର ଛାନିଆ ହେଇଯାଇଛି, ସେଥିପାଇଁ ଟିକେ ବେପାର ନାହିଁ, ଅଧାରୁ ଅଧା କମିଯାଇଛି। ଏବଂ ପୂଜା ବଜାର ଟିକେ ପଡ଼ିଛି, ଲୋକ ଆସିନାହାନ୍ତି। ନହେଲେ ବେପାର ଯଦି ହେବ ଆଗକୁ ହେବ, ଟିକେ ଟାଇମ୍ ଲାଗିବ, ଲୋକଙ୍କୁ ଟିକେ ଛାନିଆ ଡର ପଶିଯାଇଛି।
ଚିକେନ ସାରା ବାର୍ଡ ଫ୍ଲୁ ହେବା ଦ୍ୱାରା ଚିକେନ ମାନ୍ଦା ପଡ଼ିଯାଇଛି। ଆମର ତିଆରି ହେଉନାହିଁ, ମାଲିକ ବି ଆଣୁନାହାନ୍ତି, ତେଣୁ ଲୋକ ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, ତେଣୁ ବନ୍ଦ ଅଛି ଆମର ବେପାର। ଆଗ ଅପେକ୍ଷା ପୁରା ବନ୍ଦ, ମାନେ ଖାଲି ଯାହା ଭେଜ୍ ବିରିୟାନୀ ଚାଲିଛି, ଆଉ କିଛି ଚାଲୁନି।
ଏବେ ପ୍ରଶ୍ନ, ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ହେଲା କେମିତି? କେଉଁଠୁ ଆସିଲା ଏହି ଭୂତାଣୁ? ଅନ୍ୟ ଏକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଯେଉଁମାନଙ୍କର କୁକୁଡ଼ା ମରାଯାଇଛି, ସେମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯାଇଛି କି ନାହିଁ? କଲିଂ ପରେ ସାନିଟାଇଜେସନ ପ୍ରକ୍ରିୟା ଠିକ୍ ଭାବେ ହେଉଛି କି ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।